ହ୍ୟାଲୋ ହ୍ୟାଲୋ, ହାଇ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ଗୋଟେ ନ୍ୟୁ ଚ୍ୟାଲେଞ୍ଜ କରିବା କି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଗୋଟେ ମାନେ ଡେଇଲି ବ୍ଲଗ୍ ମୁଁ ପହଞ୍ଚେଇବି, ମାନେ ଚେଷ୍ଟା କରୁଛି। କାହିଁକିନା ମଝିରେ ମଝିରେ ମୋର ବହୁତ ସାରା କାମ ରହିଯାଉଛି, ଯେମିତିକି ମୁଁ ଆପଣମାନଙ୍କୁ ନେକ୍ସଟରୁ ନେକ୍ସଟ ବ୍ଲଗ୍ରେ ଜଣେଇବି କି କ'ଣ କାମ ମୁଁ ଏମିତି କରୁଛି ଯେଉଁଟା ପାଇଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁନି। ତ ନିହାତି ଭାବରେ ଏଇଟା ମୁଁ ନ୍ୟୁ ପିନ୍ଧିଛି ଆଜି, ଯେଉଁଟାକି କେମିତି ଲାଗୁଛି କ'ଣ କମେଣ୍ଟ କରିକି କହିବେ। ତ ଯେହେତୁ ନ୍ୟୁ ଆସିଛି, ତ ୱାଶ୍ କଲା ପରେ ହିଁ ମୁଁ ତାକୁ ଷ୍ଟିଚ୍ କରିବା ପାଇଁ ଦେବି। ଲୁଜ୍ ଅଛି ଟିକେ ଏବେ। ତ ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ ଆଉ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କେମିତି ସେଲିବ୍ରେଟ୍ କରିଥିଲେ, ଏଇସବୁ ଜିନିଷ ମାନେ କେତେ ଭଲ ହେଲା, କେତେ ଖରାପ ହେଲା, ଏଇସବୁ ଜିନିଷ କମେଣ୍ଟ କରିକି କହିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରିବେ କି ମୋ ଗଛମାନଙ୍କର ଲୁକ୍। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ଅଲରେଡ଼ି ଗୁଡ଼ାକ ଫଳି ଯାଇଛନ୍ତି। ଏପଟ ସାଇଡ଼୍ ଜଟାର ଫୁଲ, ଯେଉଁଟାକି ଶିମ୍ବ ଗଛଟା ଟିକେ ଟିକେ ମାନେ ଶୁଖିଗଲାଣି। ଆଉ ଏଇଗୁଡ଼ାକ ସବୁ ନଷ୍ଟ ହେଲା, କାହିଁକିନା ବର୍ଷା ଯେଉଁ ହେଲା ଗଛ ଗୁଡ଼ାକ କିଛି ଭଲ ହେଲାନି। ଆଉ ଏଇ ଗଛଟା ମୋର ବଢ଼ିଆ ଅଛି, ଯେଉଁଟାକି ଛୋଟ ଟଗରଟା। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଯେଉଁଟାକି ମୁଁ ବନେଇଛି। ମୁଁ ମୋ ହଜବେଣ୍ଡ ଦୁଇ ଜଣ ମିଶିକି ବନେଇଛୁ, ଯେଉଁଟାକି ମୁଁ ମାନେ ସିଏ କଲର୍ ଫିଲ୍ କରିଛନ୍ତି ଆଉ ମୁଁ ଲେଖିଛି। ତ କେମିତି କ'ଣ ଲାଗୁଛି କହିବେ କମେଣ୍ଟ କରିକି। ଚାଲନ୍ତୁ, ଯେହେତୁ ଗତକାଲି ମଙ୍ଗଳବାର ଥିଲା, ସେଥିଲାଗି ମୋର କୁମ୍ଭ ବସିଛି ଆଉ ପୂଜାପୂଜି କାମ ଷ୍ଟାର୍ଟ ହେଇନି। ଚାଲନ୍ତୁ ଫୁଲ ବାହାର କରିବା ଆଉ ନ୍ୟୁ ଇୟର୍ରେ ଠାକୁରଙ୍କୁ ବହୁତ ଜଲ୍ଦି ଜଲ୍ଦି ପୂଜା କରିଦେବା, ତାପରେ କଥାବାର୍ତ୍ତା ହେବା। ଚାଲନ୍ତୁ। ତ ବର୍ତ୍ତମାନ ମୋର ପୂଜାପୂଜି ସରିଯାଇଛି, ଦେଖନ୍ତୁ। ତ ନେକ୍ସଟ ଡ୍ୟୁଟି ହେଉଛି ରୋଷେଇ କରିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଜଗାକୁ। ତ ବହୁତ ବଢ଼ିଆ ହେଇଥାନ୍ତା ଯଦି ନ୍ୟୁ ଇୟର୍ ପୁରୀରେ ଜଗା ଦର୍ଶନ କରିଥାନ୍ତେ, ଯାଇପାରିଥାନ୍ତି। ତ ବହୁତ ଭିଡ଼ ହିଁ ହେଉଛି, ସେଥିଲାଗି ଭିଡ଼ରେ କିଛି ଦର୍ଶନ ହିଁ ମିଳୁନି, ଏତେ ଭିଡ଼ ହେଉଛି। ଆଉ ସେଥିଲାଗି ଆଉ ଯାଇପାରିନି କି କେବେ ମଧ୍ୟ ମୁଁ ଏମିତି ନ୍ୟୁ ଇୟର୍ରେ ଯାଇନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। କ'ଣ ଆଜି କରିବି ସ୍ପେଶିଆଲ, ସେଇଟା ଆପଣମାନଙ୍କୁ କହୁଛି। ପ୍ରଥମେ ମୋତେ ବାସନ ଏଇଠୁ ହଟେଇବାର ଅଛି, ଆଉ ତାପରେ ଏଇଠି ମୋର ବ୍ରେକଫାଷ୍ଟ ଅଛି, ସେଇଟାକୁ ଗରମ କରିକି ଖାଇବି। ଆଉ ଆଜିର ସ୍ପେଶିଆଲ ହେଉଛି ଆମ ଘରେ ପନିର। ତ ପନିର ବଟର ମସଲା ବନେଇବି ବୋଲି ଭାବିଛି। ତ ପନିର ଏଇଟା 300 ଗ୍ରାମ କି 250 ଏମିତି ପନିର ଅଛି। ତ କେମିତି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏଇ ସବୁକୁ ହଟେଇବା ଆଉ ବ୍ରେକଫାଷ୍ଟ କରିବା, ତାପରେ ଲଞ୍ଚ ବନେଇବା। ତ ଦେଖନ୍ତୁ, ଏଇଟା ପୁରା ସଫା କରିଦେଲି। ଆଉ ତାପରେ ମୋର ବ୍ରେକଫାଷ୍ଟଟାକୁ ମୁଁ ଗରମ କରିଦେବି, ଯେମିତିକି ଅଛି ମସଲା ଉପମା। ଆଉ ଯେଉଁଟାକି ମୁଁ ଏମିତି କରିକି ବସେଇ ନେବି। ଟିକେ ଗରମ ହେଇଗଲେ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍ରେ ମୁଁ ପନିରକୁ କଟ୍ କରିଦେଇଛି। ତ ଏତିକି। ତାପରେ ମୁଁ କେମିତି କ'ଣ ବଟର ମସଲାଟା ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି।
ସାଇଜ୍ର କଟ୍ କଲା ପରେ ମୁଁ ଦୁଇଟା ବଡ଼ ବଡ଼ ପିଆଜକୁ ଚପର ଯେହେତୁ ମୋର ଥିଲା, ତ ଚପରରେ ମୁଁ ଚପ୍ କରିଦେଇଥିଲି। ଆପଣ ଚାହିଁଲେ ପୁରା ଚୁନ ଚୁନ କରିକି ହାତରେ କାଟି ମଧ୍ୟ ପାରିବେ, ଛୁରୀ ସାହାଯ୍ୟରେ ହେଉ କି ପନିକିରେ ହେଉ ଆପଣ କାଟି ପାରିବେ।
ପନିର ବଟର ମସଲା ପାଇଁ କ'ଣ କ'ଣ ଦରକାର?
ତାପରେ ଦେଖନ୍ତୁ,
ମୁଁ ନେଇଛି ମଟର। ଆପଣମାନେ ଚାହିଁଲେ ମଟର ନେଇ ମାନେ ନ ନେଇ ବି ପାରିବେ, ସେମିତି କିଛି ଦରକାର ନାହିଁ କି ମଟର ନେଲେ ହିଁ ବଟର ମସଲା ହେବ। ଯେହେତୁ ଏ ମଟର ସିଜନଟା ଟିକେ ଆଡ଼୍ କଲେ ଭଲ ଲାଗିବ। ତ ଏଠି ନେଇଛି ମୁଁ, ଯେହେତୁ ବଟର ମସଲା ବନେଇବି ତ ବଟର ଗୋଟେ ନେଇଛି, ସବୁଗୁଡ଼ା ପଡ଼ିବନି, ଅଳ୍ପ ସେଥିରେ ପଡ଼ିବ। ତା ସହିତ ନେଇଛି କଟା ରସୁଣ, କଟା କଞ୍ଚା ଲଙ୍କା, ଆଉ ଏଠି ଚପ୍ଡ ଅନିଅନ୍, ମାନେ ପୁରା ଚୁନ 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 ଯେଉଁ ଚପ୍ ହେଇଯାଇଥିବ ଅନିଅନ୍ଟା, ସେଇଟା ଆପଣମାନେ ନେବେ। ଦେଖନ୍ତୁ, ଏମିତି ଚପ୍ ବାଲା ଅନିଅନ୍ ହିଁ ଆବଶ୍ୟକ, ଯେଉଁଟାକି ପନିର ବଟର ମସଲା ପାଇଁ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇ ଏପଟେ ମୁଁ ବସେଇ ଦେଇଛି। ଏଠି ଦେଖିପାରୁଥିବେ ଏତିକି ବଟର ଦରକାର ହେବ, ଯେହେତୁ ବଟର ମସଲା ତ ମୁଁ ଅଳ୍ପ ଅଏଲ୍ ନେଇଛି ଆଉ ବଟର ଟିକେ ନେଇଛି। ତାପରେ ଆମର ପଡ଼ିଯିବ ରସୁଣ, ତାପରେ ପଡ଼ିବ କଞ୍ଚା ଲଙ୍କା। ଅଧିକ ରାଗ କରିବେନି, କାହିଁକିନା ବଟର ମସଲାଟା ଅଳ୍ପ ଅଳ୍ପ ସୁଇଟ୍ ହେଲେ ହିଁ ଭଲ ଲାଗେ, ଟିକେ ଟିକେ ମିଠା ମିଠା ଲାଗିବ। ତ ଏଇଠି ନେବା ଅଳ୍ପ ଟିକେ କସୁରୀ ମେଥି।
ଯେମିତିକି ବଟରଟା ଜଲ୍ଦି ମେଲ୍ଟ ହେଇଯାଏ ନା, ତ ସେଥିଲାଗି ମୁଁ ଚପ୍ଡ ଅନିଅନ୍ଟା ଦେଇଦେଲି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଏଇଠି ଦେଖନ୍ତୁ, ଅନିଅନ୍ଟା ପୁରା ଚପ୍ଡ ଅନିଅନ୍ଟା ଦେଲେ ସେ ଗ୍ରେଭିଟାରେ ମାନେ ଭଲ ଲାଗିବ ଖାଇବା ପାଇଁ। ତ ଏମିତି ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ମସଲା ପ୍ରସ୍ତୁତ କରିଛି, ଯେଉଁଟାକି ହେଲା ଆପଣମାନଙ୍କୁ ଦେଖେଇ ପାରିନି। ରାତିରୁ ଭିଜେଇକି ରଖିଥିବା 4-5ଟା କାଜୁ, ଆପଣ ଆପଣଙ୍କ ହିସାବରେ ନେବେ, ଯେମିତିକି ପନିର ଯେତିକି ଥିବ କ୍ୱାଣ୍ଟିଟି, ତାକୁ ଧରିକି କାଜୁ ନେବେ। ତ କାଜୁ ମୁଁ ଭିଜେଇକି ରଖିଥିଲି 4-5ଟା, ତ ସେଇ କାଜୁ, ତା ସହିତ ଗୋଟେ ବଡ଼ ଟମାଟୋ, ଆଉ ତା ସହିତ ରହିଲା ଧନିଆ ପତ୍ର, ଆଉ ଟିକେ ରହିବ ଲଙ୍କାଗୁଣ୍ଡ, ଆଉ ଟିକେ ରହିବ ଲୁଣ। ଏଇସବୁକୁ ନେଇକି ମୁଁ ଗୋଟେ ବଟା ପ୍ରସ୍ତୁତ କରିଛି। ତ ମସଲା, ତ ସେଇ ମସଲାଟାକୁ ଏଇ ଅନ୍ୟ ମାନେ ଯେଉଁ ପିଆଜଟା ଆମର ଚପ୍ କରିକି ପକେଇଥିଲେ, ସେଇଟା ଟିକେ ଭାଜି ହେଲା ପରେ ଆମେ ତାକୁ ଏଥିରେ ଦେବା। ତ ଦେଖିପାରୁଥିବେ, ପିଆଜର କଲର୍ ପୁରା ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ତ ସେଇ ସମୟରେ ଆମେ ତାକୁ ଆଡ଼୍ କରିଦେବା ଏଇ ବଟାଟାକୁ। ତାପରେ ବଟାକୁ କଷାଯିବ ଅଳ୍ପ ସମୟ, ଦେନ୍ ଆମର ମଟର ଆଉ ପନିର ଏସବୁ ଆଡ଼୍ ହେବ। ଦେଖନ୍ତୁ, ସେଇ ବଟାଟାକୁ ମୁଁ ଦେଇକି ଏବେ ଅଳ୍ପ ସମୟ ହେଲା କଷିବା ଷ୍ଟାର୍ଟ କଲିଣି। ତ ଯେହେତୁ କାଜୁ ପଡ଼ିଛି, ତ ସେ ବଟାଟା ଟିକେ ଅଳ୍ପ ଅଳ୍ପ ତଳୁ ଲାଗିଯିବ। ଆପଣ ପାଣି ଦେଇ ଦେଇ ତା ସହିତ ଟିକେ ଲୁଣ ଆଉ ଟିକେ ଚିନି, ମାନେ ଅଳ୍ପ ପନିରକୁ ଦେଖିକି ଆପଣ କ୍ୱାଣ୍ଟିଟି ୟୁଜ୍ କରିବେ। ଯେମିତିକି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଛି ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ତ ଗ୍ରେଭି ହିସାବରେ, ପନିର ହିସାବରେ ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ଯେଉଁ ପାଣି ମୁଁ ଦେଇଥିଲି ସେଇ ପାଣିଟା ପୁରା ଶୁଖିଗଲାଣି, ମାନେ ମିଶିଗଲାଣି, କଷି ହେଇଗଲାଣି ଭଲ ଭାବରେ। ତ ଆଉ 5 ମିନିଟ୍ ଏମିତି କଷିବା। ଆଉ ସେଇ ସମୟରେ ମୁଁ କ'ଣ କରିବି ନା, ଟିକେ କ୍ଷୀର ଆଡ଼୍ କରିଦେବି। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ କ୍ଷୀର, ତ ଆପଣ ଆଡ଼୍ ନ କଲେ ବି ଚଳିବ। ମୁଁ କିନ୍ତୁ କ୍ଷୀର ଆଡ଼୍ କରିଛି, କାହିଁକିନା ଯେହେତୁ ବଟର୍ ମସଲା, ତ ତା'ର ଫ୍ଲେଭରଟା କ୍ଷୀର ଟିକେ ଆଉ ବଟର୍, ଅମୁଲ ଏଇସବୁ ପଡ଼ିଲେ ସୁଇଟ୍ ସୁଇଟ୍ ହେଇକି ବହୁତ ବଢ଼ିଆ ଲାଗିବ। ଦେଖିବା, ମୁଁ ଆଜି ଘରେ ଫାର୍ଷ୍ଟ ଟାଇମ୍ ପନିର ବଟର୍ ମସଲା ବନଉଛି। ଯଦି ଠିକ୍ଠାକ୍ ହେଲା ତ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ନାହିଁ ତ କରିବିନି। ଗ୍ରୀନ୍ ମଟର ଆଡ଼୍ କରିଦେବି। ଦେଖନ୍ତୁ, ଗ୍ରୀନ୍ ମଟର। ଆପଣମାନେ ପନିର ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ? ମୁଁ ତ ଆଗରୁ ଭଲ ପାଉନଥିଲି, କିନ୍ତୁ ବଟର ମସଲା ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଦେଖିବା କ'ଣ ହେଇଛି। ତ ଏଇଠି ପୁରା ଭଲ ଭାବରେ କଷି ହେଇସାରିଲାଣି। ତ ଏବେ କ'ଣ କରିବା ନା, ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ତା ହିସାବରେ ପାଣି ଦେଇଦେବା। ଆଉ ଦେଇକି ବର୍ତ୍ତମାନ ପନିରକୁ ଆଡ଼୍ କରିବା। ଦେଖନ୍ତୁ, ସଫ୍ଟ ଥିବା ଦରକାର ପନିରଟା। ପୁରା ଏମିତି ଫାଟି ଫାଟି ପନିର ହେଇଛି, ମାନେ ଭଲ ପନିର। ଯଦି ପନିରଟା ହାର୍ଡ଼ ହେଇଯାଇଥିବ, ତାହେଲେ ଆପଣ ଅଳ୍ପ ପାଣିରେ, ମାନେ ଗରମ ପାଣିରେ ପକେଇକି ରଖିପାରିବେ। ଯଦି ଫ୍ରିଜରେ ରଖିଛନ୍ତି, ତାହେଲେ କରିବା ଆଗରୁ ହିଁ ବାହାର କରିଦିଅନ୍ତୁ, ମାନେ ଯେମିତିକି ସାଙ୍ଗେ ସାଙ୍ଗେ ବାହାର କରିକି କାଟିକି ପକେଇଲେ ସେଇଟା ଭଲ ଲାଗିବନି। ତ ଆପଣମାନେ କରିବାର 2-3 ଘଣ୍ଟା ପୂର୍ବରୁ ତାକୁ ବାହାରକୁ ବାହାର କରି ରଖିଦେଇଥିବେ। ଆଉ ଯେଉଁମାନଙ୍କୁ ମାନେ ପନିରଟା କଞ୍ଚା ଖାଇବା ପସନ୍ଦ ନାହିଁ, ସେମାନେ ଅଳ୍ପ ଟିକେ ତାକୁ ବଟରରେ ଭାଜି ବି ପାରିବେ।
ଯେମିତିକି ମୁଁ ଆପଣମାନଙ୍କ ସହିତ ସେୟାର କଲି, ପନିରଟାକୁ ବଟରରେ ଭାଜିକି ମଧ୍ୟ ନେଇପାରିବେ, ଛାଣିକି ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ପନିରଟା ହିଁ ବଟର ମସଲାରେ ଭଲ ଲାଗେ। ସେଥିଲାଗି କଞ୍ଚା ପନିରଟା ମୁଁ ପକେଇଥିଲି। ଆଉ ତାପରେ ପନିର ଆଡ଼୍ କଲା ପରେ ତାକୁ ପୁରା ଛାଡ଼ିଦେବେ, ଯେମିତି ଗ୍ରେଭିଟା ପୁରା ପତଲା ହେବନି କି ପୁରା ମୋଟା ହେବନି, ସମାନିଆ ପନିର ସହିତ ମିଶିକି ରହିବ।
ଦେଖନ୍ତୁ।
ଆଉ ଖାଇଲା ବେଳେ ମାନେ ପାଟିକୁ ପୁରା ଜୁସି ଜୁସି ଲାଗୁଥିବ, ସେଇଭଳି ଭାବରେ ରଖିବେ।
ତ ଆପଣ ଦେଖିକି ଏପଟ ସେପଟ ତାକୁ ଓଲଟା ଓଲଟି କରିବେ, ନହେଲେ ନାହିଁ ପନିର ଗୁଡ଼ାକ କଞ୍ଚା ଯେହେତୁ ଅଛି ଆଉ ବହୁତ ନରମ, ସେଥିଲାଗି ଭାଙ୍ଗିଯିବାର ଚାନ୍ସ ବହୁତ ଅଛି।
ଆଉ ପନିରଟାକୁ ପୁରା 10ରୁ 15 ମିନିଟ୍ କଞ୍ଚା ପକେଇ ସାରିଲା ପରେ, ମୁଁ ଏବେ ଯେମିତି ପକେଇଦେଲି, ତାପରେ ଆପଣ ପକେଇ ସାରିଲା ପରେ 10ରୁ 15 ମିନିଟ୍ ପୁରା ଘୋଡ଼େଇକି ଛାଡ଼ିଦେବେ, ଯେମିତିକି ତାର କଞ୍ଚା ସ୍ମେଲ୍ ଆଉ ଯାହା ବି ସିଏ ସିଝିବାର ଥିବ ସବୁ ଭଲ ଭାବରେ ସିଏ ବଏଲ୍ ହେଇଯିବ। ଆଉ ତାପରେ ଆପଣଙ୍କୁ ପୁରା ସଫ୍ଟ, ଆହୁରି ସଫ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତାର ଗୋଟେ ହେଉଛି ମାନେ ଗୋଟେ ଯେଉଁ କହୁନାହାନ୍ତି ସିକ୍ରେଟ୍, ତ ସେଇ ସିକ୍ରେଟ୍ଟା ହେଉଛି ଅଳ୍ପ ଟିକେ ବଟର୍ ଲାଷ୍ଟରେ ଫୁଟି।
ଫୁଟିଗଲା ପରେ ଅଳ୍ପ ଟିକେ ବଟର୍ ଆଉ ଫ୍ରେଶ୍ କ୍ରିମ୍, ଯେଉଁଟାକି ଆପଣମାନେ କ୍ରିମ୍ଟା ଆଡ଼୍ କଲେ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଆମର ଲଞ୍ଚ ହିଁ ହେଇଗଲା। ତାପରେ ଲଞ୍ଚ ସରିଲା ପରେ ଇଭିନିଂରେ ମୁଁ ଟିକେ ଯାଇଥିଲି ବାହାରକୁ, ଯେହେତୁ କାମ ଥିଲା। ଆଉ ଏଇଥର ନ୍ୟୁ ଇୟର୍ରେ କିଛି ଅଧିକା ବୁଲାବୁଲି ଏଇସବୁ କିଛି କରିନି, କାହିଁକି ନା ଅଲଗା ଟିକେ କରିବା ପାଇଁ ଚାହୁଁଥିଲି ସବୁ ଜିନିଷ। ବୁଲାବୁଲି ତ ସମସ୍ତେ କରୁଛନ୍ତି, କିନ୍ତୁ ମୁଁ ଚାହୁଁଥିଲି କି ଘରେ ରହିକି ନ୍ୟୁ ଇୟର୍ଟା ଏଇଥର ଏନ୍ଜୟ କରିବି। ଆଉ ବୁଲାବୁଲି କରିବାକୁ ଗଲେ ବହୁତ ସମୟ ହିଁ ନଷ୍ଟ ହେଉଛି। ଖାଲି ଅଧିକା ଲୋକ, ମାନେ ସବୁଆଡ଼େ ତ ଅଧିକା ଲୋକ ହିଁ ଥାଉଛନ୍ତି, ଖାଲି ଲୋକମାନଙ୍କୁ ଦେଖିବା ପାଇଁ ଯିବା କଥା। ସେଥିଲାଗି ଭାବିକି ଆଉ ମୁଁ ନ୍ୟୁ ଇୟର୍ରେ ଏଇଥର ଅଲଗା କୁଆଡ଼େ ପ୍ଲାନିଂ କଲିନି। ଏଇଟା ମୋର ପସନ୍ଦ ଥିଲା କି ମୁଁ ଘରେ ହିଁ ଟିକେ ଅଲଗା ବନେଇବି ନ୍ୟୁ ଇୟର୍ଟା। ତ ସେଥିଲାଗି ମୁଁ ଆଗରୁ ହିଁ ପୁରୀ, କାକଟପୁର ଏଇସବୁ ବୁଲିକି ଆସିଯାଇଥିଲି। ଏଇଠି ମୁଁ ନୂଆ ବସଷ୍ଟାଣ୍ଡରେ ମା କାଳୀଙ୍କ ମନ୍ଦିରରେ ଟିକେ ଦର୍ଶନ କଲି। ଆଉ ତାପରେ ଯାଇଥିଲୁ ଗୋଟେ କାମରେ, ଯେଉଁ ଏଇସବୁ ଜିନିଷ ଗାଁରୁ ଆସିଥିଲା ଆମର ମାଛ, ଯେହେତୁ ଫିଷ୍ଟ ହେଇଥିଲା ଗାଁରେ, ମାଛ, ମଟନ୍ ତରକାରୀ ଏଇସବୁ ଜିନିଷ ଆସିଥିଲା। ଆଉ ଏଇସବୁକୁ ଆମେ ରାତିରେ ଖାଇନେଲୁ, କାହିଁକିନା ସକାଳେ ପନିର ଥିଲା। ତ ଏବେ ଆମେ ରାତିରେ ଖାଇଲୁ ମାଛ, ତା ସହିତ ମଟନ୍ ତରକାରୀ ଆଉ ଭାତ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଲି, ରହିଲି।